ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ସ୍ପେଶାଲ୍ ଭ୍ଲଗ୍। ପ୍ରାୟତଃ ଭ୍ଲଗ୍ ଦେଇପାରୁନି, କେବେ କେବେ ଏମିତି ଦେଉଛି। ଆଉ ଯେଉଁଦିନ ମୁଁ ଭ୍ଲଗ୍ ଦିଏ, ସେଇଟା ନିହାତି ସ୍ପେଶାଲ୍ ଡେ ହେଇଥାଏ। ତ ଆଜି ହେଉଛି ମୋ ଭାଇର ଏନଗେଜମେଣ୍ଟ, ଯାହାକି ଆମେ ଟ୍ରାଭେଲରରେ ଯାଇଥିଲୁ ଯାଜପୁର ରୋଡ଼, ସେଇଦିନର ଭିଡ଼ିଓ ଦେଖନ୍ତୁ। ଆମେ ଯାଇକି ଯାଜପୁର ରୋଡ଼ରେ ପହଞ୍ଚି ଯାଇଛୁ, କିନ୍ତୁ ଝିଅ ଘର ଲୋକ କେହି ଆସିନଥିଲେ। ଆମେ ଯାହା ଆଗେ ଯାଇକି ପହଞ୍ଚି ଯାଇଥିଲୁ। ତ ଯାଇକି ସେଠି ଥଣ୍ଡା ଦେଇଥିଲେ। ଥଣ୍ଡା ପିଇ ସାରିଲା ପରେ ଆମେ ଏମିତି ବସିଥିଲୁ। ଦେଖନ୍ତୁ, ପିଲାମାନେ ସବୁ କେମିତି ଥଣ୍ଡା ପିଉଛନ୍ତି। ତ ଆମେ ଏଠି ବସିଛୁ, ଯାହା ଖାଲି ଆମ ଘର ଲୋକ ଆଉ ତାଙ୍କର ଯିଏ ମ୍ୟାନେଜମେଣ୍ଟ ସବୁ ବୁଝାବୁଝି କରିବା ପାଇଁ ସେମାନେ ହିଁ ଆସିଥିଲେ। ଆମ ବ୍ରାଇଡ଼୍ ଏପର୍ଯ୍ୟନ୍ତ ଆସିନଥିଲେ। ବ୍ରାଇଡ଼୍ ଆସିଲେ ତାପରେ ଦେଖେଇବି। ଆଉ ଯେହେତୁ କେହି ଆସିନଥିଲେ, ଆମର ତିନି ପିଲା ଯାଇକି କହିଲେ, ଆମର ଗୋଟେ ଫଟୋ କ୍ଲିକ୍ କରିଦିଅ।
ଆସ, ପଳେଇ ଆସ।
ତ ତାର ଫଟୋ କ୍ଲିକ୍ କରିଥିଲି। ଏଇଠି ଆମର ହୋଟେଲରେ ରୁମ୍, ମାନେ ଏଇଟା ଆମ ଗୋଟେ ରୁମ୍ ତାଙ୍କର ଥିଲା ଝିଅ ଘର ପକ୍ଷରୁ, ଆଉ ଏଇ ରୁମ୍ଟା ଆମକୁ ମିଳିଥିଲା। ତ ଆମେ ଯାଇକି, ଯେହେତୁ ପୁରା 2 ଘଣ୍ଟା 2.5 ଘଣ୍ଟାର ସଫର, ଆରାମସେ ଯାଇକି ବସିଯାଇଛୁ। ତ ଏଇଠି ସମସ୍ତେ ବସିକି ଟିକେ ରେଷ୍ଟ ନେଇଥିଲୁ। ଆଉ ଏଇଠି ଦେଖନ୍ତୁ, ମୋ ଭଉଣୀ ଆମ ପ୍ୟାରେ ଭାଇଙ୍କୁ ନେଇକି ଆସିଲା, ଯାହାର କି ବାହାଘର। ତାର ଫାଷ୍ଟ ଲୁକ୍ଟା ଦେଖନ୍ତୁ। ଯେ ହ୍ୱାଇଟ୍ ସାର୍ଟରେ ଅଛନ୍ତି, ସିଏ ହେଲା ଆମ ଭାଇ, ତାଙ୍କର ଏନଗେଜମେଣ୍ଟ। ତ ଆମେ ଏଇଠି ରେଷ୍ଟ ନେଇଛୁ ସମସ୍ତେ। ଏଇ ଦେଖନ୍ତୁ, ମୋ ଭାଇକୁ ସୁନ୍ଦର ଭାବେ ଦେଖିଦିଅନ୍ତୁ। ଆରି ଏନଗେଜମେଣ୍ଟ ଆଜି। ଆଗକୁ ବାହାଘର ଅଛି, ତ ବାହାଘରରେ ତ ବହୁତ ଧମାଲ ଭିଡ଼ିଓ ହେବ। ଆପଣ ସମସ୍ତେ କନେକ୍ଟ ରହିଥିବେ। ବାସ୍, ଖାଲି ବ୍ୟାକ୍ ଟୁ ବ୍ୟାକ୍ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଏଇଠି ଦେଖନ୍ତୁ, ଭାଇ ରେଡ଼ି ହେଇଗଲାଣି। ଏଇଟା ତାର ଫାଇନାଲ୍ ଲୁକ୍, ଆଜିର ଏନଗେଜମେଣ୍ଟ ଲୁକ୍ ଯାହାକୁ କୁହନ୍ତି, ଏଇଟା ତାର ଫାଇନାଲ୍। ତ ତାର ସମସ୍ତେ ଫଟୋ ଉଠାଉଥିଲେ। ମୋ ଭାଇ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏଇଠି ଦେଖନ୍ତୁ, ଆମେ ଖରାରେ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ତ ମନ୍ଦିରରେ ପୂଜା ହେବା ପାଇଁ ଯାଉଥିଲୁ। ଦେଖନ୍ତୁ, ସମସ୍ତେ ଆମେ ହୋଟେଲ ବାହାରକୁ ପଳେଇ ଆସିଛୁ ଆଉ ମନ୍ଦିରକୁ ଯାଉଛୁ। ସେଇଠି ପାଖରେ ମନ୍ଦିର ଥିଲା। ହୋଟେଲ ତା ପାଖରେ ଜଷ୍ଟ ଗୋଟେ ଗ୍ରାଉଣ୍ଡ ସାଇଡ଼ରେ ମନ୍ଦିରଟା ଥିଲା। ତ ଏଇଠି ଦେଖନ୍ତୁ ମନ୍ଦିର। ମନ୍ଦିର ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ସେପଟେ ସବୁ କ'ଣ ପୂଜା ହେବ, ସବୁ ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ଏଠିକୁ। ଏ ଦେଖନ୍ତୁ, ଇଏ ହେଲେ ଆମର ନୂଆ ଭାଉଜ। ତ ଏଠି ଦେଖନ୍ତୁ, ସମସ୍ତେ ବସିକି ଏମିତି ପୂଜା ହେବ। ଆଉ ବହୁତ ମୋତେ ସେଠି ନା ବହୁତ ଶୋଷ ଲାଗୁଥିଲା, କିନ୍ତୁ ମନ୍ଦିରରେ ପାଣିର ବ୍ୟବସ୍ଥା ନଥିଲା। ମୋତେ ବହୁତ ଶୋଷ ଲାଗୁଥିଲା। ମୁଁ କହୁଥିଲି, କେମିତି କେମିତି ଜଲ୍ଦି ଜଲ୍ଦି ପୂଜା ସରିବ, ଆମେ ପୁଣି ହୋଟେଲକୁ ଯିବା, ପାଣି ପିଇବା। ଏ ଦେଖନ୍ତୁ, ଆମ ଭାଉଜ ଆଉ ଭାଇଙ୍କ ଯୋଡ଼ିଟା କେମିତି ଲାଗୁଛି କହିବେ ସମସ୍ତେ। ଏଇଠି ଦେଖନ୍ତୁ, ଆମେ ସବୁ ତାଙ୍କର ପୂଜା ହେଉଛି। ଆମେ ଏଠି ସମସ୍ତେ ପୁରା ୱେଟିଂରେ ଅଛୁ, ଆଉ ପୂଜା ସରିଲେ କେମିତି ଯିବୁ ବୋଲି। ଆଉ ଦେଖନ୍ତୁ, ପୂଜା ହେଉଛି। ଏବେ ପୂଜା ସରିଗଲା, ଆମେ ଫାଇନାଲି ହୋଟେଲକୁ ଫେରୁଛୁ। ଦେଖନ୍ତୁ, ଆମର ସବୁ ଦଳ, ଆମେ ଆସୁଛୁ ସମସ୍ତେ। ଚାଲନ୍ତୁ, ପୁଣି ହୋଟେଲରେ ପହଞ୍ଚିକି କଥା ହେବା। ଏଇଠି ଦେଖନ୍ତୁ, ଆମର ଫଟୋ ସୁଟ୍ ଚାଲୁଛି ଏବେ। ତ ଫଟୋ ସୁଟ୍ ପାଇଁ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଫଟୋ ସୁଟ୍ କିଛି ହବ, ମାନେ ଫଟୋ ସୁଟ୍ ନୁହଁ, ଏ ଭିଡ଼ିଓ ହେଉଥିଲା। ଫଟୋ ସୁଟ୍ ପରେ ହବ। ଏବେ ସବୁ ଭିଡ଼ିଓ ଟିକେ ହେଉଥିଲା। ତାପରେ ଷ୍ଟେଜ୍ ଉପରକୁ ଗଲେ ରିଙ୍ଗ ଏକ୍ସଚେଞ୍ଜ ହେବ। ତ ଏଇଠି ସେମାନେ ଷ୍ଟେଜ୍ ଉପରକୁ ଯାଉଛନ୍ତି, ଦେଖନ୍ତୁ।
ଆପଣ ଦେଖନ୍ତୁ, ଭ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆଉ ଏଠି କେକ୍ ଆସିକି ଥୁଆ ହେଇଯାଇଛି କେକ୍ କଟିଂ ପାଇଁ। ରିଙ୍ଗ ଏକ୍ସଚେଞ୍ଜ ହେବ, ତାପରେ କେକ୍ କଟିଂ ହେବ। ଆପଣମାନେ ଭ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଇଏ କାହିଁକି?
ପାଦଟା କାଟ, ପାଦଟା କାଟ, ପାଦଟା କାଟ। ତାଙ୍କ ପାଦ ଦେଖାଯାଉନି ଏଇପଟେ। ବଢ଼ାନ୍ତୁ ପାଦ। ଏଥର ଷ୍ଟେଜ ଉପରେ ଚଢି ଯାଆନ୍ତୁ।
ହାତ ଧରା ଧରା। ସିଏ ତାକୁ ଧରୁଛି, ସିଏ ତାକୁ। ଏଇ ତୁ ଗୋଟେ ଏମିତି କହୁଛୁ, ଟିକେ ସେଣ୍ଢିଆ ଟେକିକି ଛିଡ଼ା ହବୁନୁ ନା? ସିଏ ତ ଗୋଟେ ପିଲା।
ତାଙ୍କ ଆଖି।
ତାଙ୍କୁ ନା ଭାଇ।
ଦିଦି।
ସିଏ ତ ସାଇକେଲ।
ଜଣେ ଟାଇଟ୍।
ତୁ ପୁଅ, ତୋତେ ଯାହା ଆସୁଛି କର, ତୁ କାହା କଥା ବୁଝ।
ଆଖି ଆଡକୁ ଜମା ଦେବେନି।
ସିଏ ତାକୁ ସେ ସେମିତି, ତାର ଏତେ ଇଏ ନୁହେଁ। ତାଳି ମାର, ତାଳି ମାର, ତାଳି ମାର। ହେଲା।
ନା ନା, ସିଏ ଉଠେଇବେ। ରହିଥାନ୍ତୁ, ରହିଥାନ୍ତୁ। ଗୋଟେ ଓକେ, ରେଡି, ଗୋ। ଆସ। ବାସ୍, କର।
ଝିଅ ସେ ତାର ପଛକୁ ପଛକୁ ଘୁଞ୍ଚି ଗଲାଣି।
ମୁଦିଟା ନେଇକି ଯାଆନ୍ତୁ। ହାତଟା ଧରନ୍ତୁ ଆଗେ, ହାତଟା ବଢାନ୍ତୁ।
ହାତ ବଢା।
ନା, ଏଇ ତାପରେ ଏଇ ଆସିବେ।
ହାତ ଦେଖ, ଗୋଟେ ହାତ ଦେଖା, ତାପରେ ସେ ଥୋଇ।
ମୋ ପାଇଁ ଫଟୋ ଆଉ ଥରେ ଦେଇଦିଆ। ରହିଥାନ୍ତୁ, ରହିଥାନ୍ତୁ, ରହିଥାନ୍ତୁ। ଆସିବେ, ହାତଟା ବଢେଇବେ, ତାପରେ ମୁଦିଟା।
କାଲି ଯିବ ଭ୍ଲଗ୍ରେ ଭାଇ କି ଏନଗେଜମେଣ୍ଟ।
ଏଡିଟିଂ କରି।
ଆଉ ସବୁ କାଟି କୁଟିକି ଫାଇନାଲ୍ ଟେକ୍ ପକାହବ।
ଆଖି ଅନାନ୍ତୁ ଏଥର, ସ୍ମାଇଲ୍ ଦେଇକି।
କେତେ ଟେକ୍ ନଉଛ ଭାଇ? ପୁଅ, ଫଟୋ ଉଠେଇ ଦେ।
ସେଇଥିରେ ହବ।
ଫୁଟିଲା, ଫୁଟିଲା। କେକ୍ କଟା ହେଲା ମାନେ ତ ହାପି ବାର୍ଥଡେ, ଆଉ କଣ?
ଏଇଆଡକୁ, ଏଇଆଡକୁ ପକେଇବେ, ଏଇଆଡକୁ ପୁରା ଏଇଆଡକୁ।
ଠିକ ଟାଇମ୍ ପୁରା।
ଆଉ ନାହିଁ।